ରାସନ କାର୍ଡ଼ରେ କେୱାଇସି ନ କଲେ କଟିଯିବ ଆପଣଙ୍କ ନାଁ। ତ ବନ୍ଧୁଗଣ, ଆପଣମାନେ ତ ଜାଣିଥିବେ, ବର୍ତ୍ତମାନ ସମୟରେ ରାସନ କାର୍ଡ଼କୁ ନେଇକରି ବହୁତ ବଡ଼ ଗୋଟେ ପ୍ରକ୍ରିୟା ଚାଲିଛି, ଯେଉଁଟାକି eKYC। ତ ଏଇ କିଛି ଦିନ ପୂର୍ବରୁ ହିଁ ସରକାରଙ୍କର ଗୋଟେ ନୂଆ ରୁଲ୍ସ ଆସିଥିଲା, ଯାହା ଜରିଆରେ ଆପଣଙ୍କୁ ଆପଣଙ୍କର ପରିବାରର ଯେତେ ଜଣ ମେମ୍ବର ଅଛନ୍ତି, ତ ତାଙ୍କର ଆଧାର ସଂଯୋଗ ହେବ ଆପଣଙ୍କର ରାସନ କାର୍ଡ଼ ସହିତ, ଯେଉଁଟାକି eKYC ଦ୍ୱାରା। ଏହାଦ୍ୱାରା ଲୋକମାନେ ବହୁତ ସାରା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କାହିଁକି ନା ବହୁତ ସାରା ଲୋକ ଯେଉଁମାନେ ବାହାର ରାଜ୍ୟରେ ରହୁଛନ୍ତି, ଯେଉଁଥିପାଇଁ ତାଙ୍କୁ ଘରକୁ ପୁଣି ଥରେ ଆସିବାକୁ ପଡ଼ିବ। ଏବଂ ଏହାରି ଭିତରେ ବହୁତ ସାରା ଲୋକ ଏହା ବି ଭାବୁଛନ୍ତି, ଯଦି ସେମାନେ ନିଜର eKYC ନ କରୁଛନ୍ତି, ତାହେଲେ ତାଙ୍କ ନାମ ରାସନ କାର୍ଡ଼ରୁ କଟିଯିବ। ତ ଏହା କ'ଣ ସତ? ତ କ'ଣ ରହିଛି ସରକାରଙ୍କ ନିୟମ ଏବଂ ଏ ନେଇ ମଧ୍ୟ ସରକାର ନୂଆ ଅପଡେଟ୍ ଜାରି କରିଛନ୍ତି, ତ ଯାହାକି ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି। ତ ଭିଡ଼ିଓରୁ ପ୍ରଥମରୁ ଶେଷ ଯାଏ ଦେଖିବେ, ଯାହାଦ୍ୱାରା ଆପଣଙ୍କ ମନରେ ଯାହା ବି କିଛି ପ୍ରଶ୍ନ ଅଛି, ତ ସେସବୁ ପ୍ରଶ୍ନର ଉତ୍ତର ଆପଣ ଏଇ ଗୋଟେ ଭିଡ଼ିଓରେ ହିଁ ପାଇଯିବେ। ତ ସତରେ କ'ଣ ଯଦି କେୱାଇସି ନ କରୁଛନ୍ତି, ତାହେଲେ ଆପଣଙ୍କ ନାଁ କଟିଯିବ, ନା ଆପଣଙ୍କର କିଛି ତା ନେଇକରି କିଛି ନୂଆ ନିୟମ ରହିଛି, ନା କିଛି ଡେଡ଼ଲାଇନ୍ ରହିଛି, ଯାହା ଜରିଆରେ ଆପଣ ସେଇ ଡେଡ଼ଲାଇନ୍ ଅନୁସାରେ ହିଁ ଆପଣ କେୱାଇସି କରିପାରିବେ? ତ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ତାପରେ ଭିଡ଼ିଓ ଗୋଟେ ଲାଇକ୍ କରିନିଅନ୍ତୁ। ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତ ଚ୍ୟାନେଲ ସହିତ ଜଡ଼ିତ ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାଦ୍ୱାରା ଏମିତିକା ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ତାହେଲେ ବନ୍ଧୁ, ଆଉ ଜମା ଲେଟ୍ କରିବେନି, ତ ଚାଲନ୍ତୁ ଦେଖିନେବା କ'ଣ ରହିଛି ରାସନ କାର୍ଡ଼ର eKYCକୁ ନେଇ ନୂଆ ନିୟମ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ବିଧାନସଭାରେ ଉଠିଲା ରାସନ କାର୍ଡ ପ୍ରସଙ୍ଗ। ଅନ୍ୟ ରାଜ୍ୟରେ କାମ କରୁଥିବା ଦାଦନ ଶ୍ରମିକମାନେ କେମିତି କରିବେ eKYC? ଏନେଇ ପ୍ରଶ୍ନ କରିଛନ୍ତି ବାସୁଦେବପୁର ବିଧାୟକ ଅଶୋକ ଦାସ। ଆଉ ଖାଉଟି କଲ୍ୟାଣ ମନ୍ତ୍ରୀଙ୍କ ଅନୁପସ୍ଥିତିରେ ଏନେଇ ଉତ୍ତର ରଖିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ମନ୍ତ୍ରୀଙ୍କ କହିବା ମୁତାବକ, ବିଗତ ଦିନରେ ରାସନ eKYC ପ୍ରସଙ୍ଗରେ ଉତ୍ତର ରଖି ସେ କହିଛନ୍ତି, eKYC ନ କରିପାରିଲେ ରାସନ କାର୍ଡ କଟିବ ନାହିଁ। eKYC କରିବାର ନିର୍ଦ୍ଦିଷ୍ଟ କୌଣସି ସମୟ ସୀମା ନାହିଁ ବୋଲି ମନ୍ତ୍ରୀ କହିଛନ୍ତି। ଅନ୍ୟପଟେ କଂଗ୍ରେସ ବିଧାୟକ ସୋଫିଆ ଫିର୍ଦୌସଙ୍କ ପ୍ରଶ୍ନରେ ଉତ୍ତର ରଖି ମନ୍ତ୍ରୀ କହିଛନ୍ତି ଯେ eKYC ଏକ ସମ୍ବେଦନଶୀଳ ପ୍ରସଙ୍ଗ। ଏଥିପାଇଁ ସାଧାରଣ ଲୋକଙ୍କୁ ସରକାର ଅନୁରୋଧ କରୁଛନ୍ତି। ଯେଉଁମାନେ ମାସେ ହେଲା ରାସନ କାର୍ଡ ପାଇଁ ଆବେଦନ କରିଛନ୍ତି, eKYC ଯାଞ୍ଚ ପରେ ସେମାନେ ନୂଆ ରାସନ କାର୍ଡ ପାଇବେ। ଏନେଇ ଚିନ୍ତା କରାଯାଉଛି ବୋଲି କହିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ।